ଅମନ ଚକୋଲେଟ୍ ଖାଇବ ବୋଲିକି ଯାଇକି ଚକୋଲେଟ୍କୁ ଜେଲି ଦୋକାନରୁ ମୋ ପର୍ସରୁ 10 ଟଙ୍କା ନେଇ କି ଚକୋଲେଟ୍ ଦୋକାନ ବାଲାଠୁ ଧରିକି ଦୌଡ଼ିଛି। ଆଉ ଅମନ ଏବେ ମାନୁନାହାନ୍ତି। ବାବା, ତମ ନାଁ କ'ଣ? ନାଁ କ'ଣ? ତମ ଗାଁ ନା କ'ଣ? ଏକଡାଳ। ତମ ନାଁ କ'ଣ? ମାମା ନା କ'ଣ? ବାବା ନା? ବାବା ନା କ'ଣ? ପୁଟୁ। ଖାଇଛ କ'ଣ? ଭାତ। ସକାଳୁ କ'ଣ ଭାତ ହେଲାଣି କି ତୁମେ ଖାଇଲଣି ଭାତ? ଆଉ କ'ଣ ଖାଇଛ? ଭାତ ଆଳୁ। ଓ, ଅଙ୍ଗନବାଡ଼ି ଯାଇଥିଲ ଯୋଉ ଖାଇଲ? ଅଙ୍ଗନବାଡ଼ି ଯୋଉ ଯାଇଥିଲ ଖାଇଲ? ଅଙ୍ଗନବାଡ଼ିରେ କ'ଣ ପଢ଼େଇଲେ ଦିଦି? ବାବୁ ଆମର ଅଙ୍ଗନବାଡ଼ି କାଲି ଆସୁ ଆସୁ ଅଙ୍ଗନବାଡ଼ି ଆଜି ପଳେଇଛନ୍ତି। ଆଉ ଜଣେ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆପଣମାନଙ୍କୁ ତାକୁ ତା ସାନ ଦାଦା ଶିଖେଇଛି। ଏଟା ବାଳୁଙ୍ଗାଟା, ବାଳୁଙ୍ଗାଟାକୁ ମୋ ପୁଅ କରିଦେଇଛି ବାଳୁଙ୍ଗା। ଆଉ ବଡ଼ିଗୁଡ଼ି କ'ଣ ଖାଉଛ? ଚକୋଲେଟ ଚଢ଼େଇ ଦେବି। ହଉ, ଏଇଠି ଚଢ଼େଇ ଦେଲି। ଯେହେତୁ ଚକୋଲେଟ୍ ଅମନ କହିଲା, ତାକୁ ଆଜି ସମ୍ପୂର୍ଣ୍ଣ ଚକୋଲେଟ୍ ଖୁଆଇ ଦଉଛି। ତମେ ଖାଇବନି? ମତେ କହିବ କମେ ବାବା ଖାଇଛ। ବର୍ତ୍ତମାନ ଅମନ ଚକୋଲେଟ୍ ନା ଖାଇ। ଅମନ ସେ ଅଙ୍ଗନବାଡ଼ି ଯାଇଥିଲା, ତା ବ୍ୟାଗ୍ ଅଛି। ସେ ଅଙ୍ଗନବାଡ଼ିରୁ ଫେରିକି ଆସିଛି, ପଢ଼ି ନାହିଁ ତ ତାକୁ ଭଲ ଲାଗୁନି, ପଳେଇ ଆସିଛି।